ଆଜି ଦେଖନ୍ତୁ, ଆଜି ଉତ୍କଳ ମହିଳା ସମିତି ତରଫରୁ ବିଭିନ୍ନ ଜିଲ୍ଲାରୁ ଆସି ମହିଳା ସାଥୀମାନେ ଆସି ଏଠି ରାଜଧାନୀରେ ପହଞ୍ଚିଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମହିଳାମାନଙ୍କ ଉପରେ ଅତ୍ୟାଚାର ଠାରୁ ଆରମ୍ଭ କରି, ଗଣଦୁଷ୍କର୍ମ ଠାରୁ ଆରମ୍ଭ କରି, ଖାଦ୍ୟ ଦରଦାମ ବୃଦ୍ଧି ସମସ୍ତ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ତା ବିରୁଦ୍ଧରେ ଆଜି ଉତ୍କଳ ମହିଳା ସମିତି ତରଫରୁ ଆନ୍ଦୋଳନ ଚାଲିଛି। ଆମେ 4 ଦଫା ଦାବି ନେଇ ଆଜି ଉତ୍କଳ ମହିଳା ସମିତି ତରଫରୁ ଆନ୍ଦୋଳନ କରୁଛୁ। ଆମର ପ୍ରଥମ ଦାବି ହେଲା ମୁଢ଼ି, ଚୁଡ଼ା, ଖଇ, କ୍ଷୀର, ଦହି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଉପରୁ GST ପ୍ରତ୍ୟାହାର କରିବା। ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯେଉଁ ବାରମ୍ବାର ଦର ବୃଦ୍ଧି ହେଉଛି, ସେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା। ବିଧାନସଭା ସଂସଦରେ ମହିଳାମାନଙ୍କୁ 50% ସ୍ଥାନ ସଂରକ୍ଷଣ ପ୍ରଦାନ କରିବା। ଏବଂ ଚତୁର୍ଥ ଦାବି ହେଲା ସମସ୍ତ ବସ୍ ମାନଙ୍କରେ, ସିଟି ବସ୍ ମାନଙ୍କରେ ମହିଳାମାନଙ୍କୁ ବିନା ମୂଲ୍ୟରେ ଯାତାୟାତ ପ୍ରଦାନ କରିବାର ସୁବିଧା ସୁଯୋଗ ପ୍ରଦାନ କରିବା। ଆଜି ଏହି ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ଯଦି ଆମର ଦାବି ନବୀନ ସରକାର, କେନ୍ଦ୍ର ସରକାର ନ ଶୁଣନ୍ତି, ଖାଲି ଏଇ ଭୁବନେଶ୍ୱରରେ ନୁହଁ, ସାରା ଓଡ଼ିଶା ସାରା ପ୍ରତି ଜିଲ୍ଲା, ପ୍ରତି ବ୍ଲକ, ପ୍ରତି ଗାଁରେ ଉତ୍କଳ ମହିଳା ସମିତି ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ। ଏବଂ ଇଏ ଯେଉଁ GST ଲାଗୁ କରାଯାଇଛି, ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଉପରେ ଦରଦାମ ବୃଦ୍ଧି କରାଯାଉଛି, ତା ବିରୁଦ୍ଧରେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଆମର ଉତ୍କଳ ମହିଳା ସମିତି ଜବାବ ଦେବ। ଆଜିର ଯେଉଁ ଝଲକ ଦିଆଯାଉଛି, ଆନ୍ଦୋଳନ ଝଲକ, ଏଇଟା ହେଉଛି ଆମର ଚେତାବନୀ, ଆହ୍ୱାନ। ଆ ପରେ ଯଦି ନବୀନ ସରକାର, ମୋଦି ସରକାର ନ ଚାହାନ୍ତି, ତାହେଲେ ଇଏ ଏକ ଦୁର୍ବାର ଝଡ଼ର ରୂପ ନେବ।